ଯେତେବେଳେ ସକାଳେ ମୁଁ ଜାଣିଲି, ମୋ ସାମ୍ବାଦିକ ଜଣେ ମୋତେ ଫୋନ୍ କରି କହିଲେ, ମୁଁ ସ୍ତବ୍ଧ ହେଇଗଲି। ଆମ ଦୁଇ ଜଣଙ୍କର ଅନେକ ଅଭୁଲା ସ୍ମୃତି ଅଛି। ସେ ଗୀତ ଗାଇବ, ମୁଁ ଗୀତ ଗାଇବି। ସିଏ ଚୁମା ଦେବ, ମୁଁ ଚୁମା ଦେବି। ଏବଂ ତାଙ୍କ ପରିବାର ସହିତ ମୁଁ ବି ସମ୍ପର୍କ ଥିଲା। ସେ ତା ଘର ପାଇଁ କିଛି କରିନି, ପିଲାଙ୍କର ବାହା ଫାହା ହେଇନାହାନ୍ତି, ଚାକିରି ବି କରିନି ଏବଂ ଝିଅଟି ପଢ଼ୁଛି। ସମାଜ ପାଇଁ ବିଷ୍ଣୁ ସେଠୀ ଗୋଟେ ଅନୁଷ୍ଠାନ। ସେ କୌଣସି ରାଜନୈତିକ ଦଳର ନେତା ବୋଲି ମୁଁ ଭାବୁନି, ସେ ଗୋଟେ ଅନୁଷ୍ଠାନ ବୋଲି ଭାବୁଛି। ଏବଂ ତାର ଭାଷା ପ୍ରତି, ଓଡ଼ିଆ ଭାଷା ସଂସ୍କୃତି ପ୍ରତି ତାର ବହୁତ କଲଚର ଥିଲା। ଯେତେବେଳେ 2000 ମସିହାରେ ଆମେ ସାଙ୍ଗ ହେଇକରି MLA ହେଇକରି ଆସିଥିଲୁ, ବନ୍ଦେ ଉତ୍କଳ ଜନନୀ ଗୀତ ଉପରେ ଆମେ ତାକୁ ପାର୍ଟିସିପେଟ୍ କରିଥିଲୁ ଏବଂ ତତ୍କାଳୀନ ସ୍ୱର୍ଗୀୟ ଶ୍ରୀଯୁକ୍ତ କର ସେ ଥିଲେ ସ୍ପିକର ଥିଲେ, ସେ ବିଲ୍ଟିକୁ ଆମେ ପାରିତ କରାଇଥିଲୁ। ଏବଂ ସେ ମୋ ସହିତ ବହୁତ ଥର ଆଲୋଚନା କରିଛନ୍ତି, କୋଟିଆ ବିଷୟ ନେଇକି ଆଲୋଚନା କରିଛୁ, ଝାଡ଼ଖଣ୍ଡ କେମିତି ସୁନ୍ଦରଗଡ଼ ଏରିଆ ମାଡ଼ି ବସୁଛି ତା ବିଷୟ ନେଇ ଆଲୋଚନା କରିଛୁ, କଲିକତା ସାଇଡ଼ରୁ ଲୋକ ଆସି କେମିତି ସେଠି ପ୍ରୋବ୍ଲେମ୍ କରୁଛନ୍ତି ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ସେ କଥା ବି ଆଲୋଚନା କରିଛୁ। ମୋର କହିବା କଥା ହେଉଛି ଯେ ସେ ଗୋଟେ ଓଡ଼ିଶାର ଗୋଟେ ପିଲର ଥିଲା, ସେ ଚାଲିଗଲା। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାର ସ୍ତ୍ରୀ କି ତାର ଝିଅକୁ ତା ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାଥ ଦିଅନ୍ତୁ। ବିଷ୍ଣୁ ସେଠୀ ଯେମିତି ସାହସିକତା ଥିଲା ଏବଂ କଲଚର ଥିଲା, ସେ ପରିବାର ତାକୁ ସେତିକି ସହଯୋଗ କରନ୍ତୁ। ଏବଂ ତାର ଗୋଟେ ଉଦ୍ଦେଶ୍ୟ ଥିଲା, ତା ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ସେ ସ୍ୱପ୍ନ ଥିଲା ଯେ ସେ ସ୍ୱପ୍ନ ଥିଲା ତାର ସ୍ୱଚ୍ଛ ନିର୍ମଳ ଶାସନ, ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଭଲ କବି ଜଣେ ଥିଲା, ଲେଖକ ଜଣେ, ସାହିତ୍ୟ ପ୍ରଚାରକ ଥିଲା, ସାହିତ୍ୟ ପ୍ରତି ତାର ସାଧନା ଥିଲା। ମୁଁ ବଡ଼ ମର୍ମାହତ, ବାସ୍ତବ କ୍ଷେତ୍ରରେ ମୁଁ ମର୍ମାହତ।